ଭାଇ, ମୋ ପାଖକୁ ଗୋଟେ 9 watt LED bulb repairing ହେବାକୁ ଆସିଛି। ଏଥିର ପାୱାର ସପ୍ଲାଇ ଖୋଲି ଦିଆହେଇଛି। ସେଥିରେ ମୁଁ ଆଲଫା DOB install କରିବି। ଏଇ ଆଲଫା DOB install କରିକି 9 ୱାଟ୍ ବଲ୍ବକୁ ଆମେ ଗ୍ଲୋ କରାଇବାର ଅଛି। ତ ଏବେ ଦେଖନ୍ତୁ ମୁଁ କେମିତି ଆଲଫା DOB install କରୁଛି। ଫାଷ୍ଟ ମୁଁ ଏଇ ହିଟସିଙ୍କକୁ ଓପନ୍ କରିଦେଉଛି। ହିଟସିଙ୍କ ଏବେ ଓପନ୍ ହେଇଗଲା। ଏଇ ବଲ୍ବକୁ ମୁଁ ରିମୁଭ୍ କରିଦେଉଛି। ଭିଡ଼ିଓକୁ କରୁଛି ଫାଷ୍ଟ ଫରୱାର୍ଡ଼, ଟାଇମ୍ ୱେଷ୍ଟ ନ କରି। ଯଦି ଚ୍ୟାନେଲରେ ଫାଷ୍ଟ ଟାଇମ୍ ଭିଜିଟ୍ କରୁଥିବେ, ଚ୍ୟାନେଲରେ ଗୋଟେ ସବସ୍କ୍ରାଇବ୍ କରିଦେବେ, ଯେମିତିକି ମୋର ପ୍ରତିଟି ଅପଡ଼େଟ୍ର ଫାଷ୍ଟ ନୋଟିଫିକେସନ୍ ତୁମ ପାଖରେ ପହଞ୍ଚିଯିବ। ମୁଁ ଏବେ ଏହାକୁ ଓପନ୍ କରୁଛି। ଏବେ ଏଥିରେ ଥିବା ହିଟସିଙ୍କ କମ୍ପାଉଣ୍ଡକୁ ରିମୁଭ୍ କରିଦେଉଛି। ବଲ୍ବର ପାୱାର ସପ୍ଲାଇ ନାହିଁ, ଏ ଫୁଲ୍ ଡେଡ୍ କଣ୍ଡିସନରେ ଅଛି। ଫାଷ୍ଟ ଏଥିରେ ଥିବା ଲକ୍ରାକୁ ମୁଁ ରିମୁଭ୍ କରିଦେଉଛି। ଏବେ କାର୍ବନ ସିଟ୍ ନେଉଛି। କାର୍ବନ ସିଟ୍ରେ ୟାକୁ ସ୍କ୍ରାଚ୍ କରୁଛି, ଯେମିତିକି ମୋର ଗ୍ଲୁ ଏଟା ଠିକ୍ସେ ଫିକ୍ସ ହେଇପାରିବ। ଏବେ ଆଲଫା DOB ଅଛି। ଆଲଫା DOBର ବ୍ୟାକ୍ ସାଇଡ଼୍କୁ ବି ମୁଁ ସ୍କ୍ରାଚ୍ କରିଦେଉଛି ହାଲକା। ଭିଡ଼ିଓକୁ କଣ୍ଟିନ୍ୟୁ କର। ଯେବେ ବି LED bulb ଖରାପ ହେବ, ଏମିତି ଆଲଫା DOB install କରିକି ଲାଇଟ୍କୁ ଗ୍ଲୋ କରିପାରିବ। ଏବେ ଦୁଇଟା ଯାକ ସ୍କ୍ରାଚ୍ ହେଇଯାଇଛି। ତ ଏବେ ମୁଁ ୟାକୁ ଫେଭିକ୍ୱିକ୍ରେ ଫିକ୍ସ କରୁଛି। ୱିଦାଉଟ୍ ହିଟ୍ ସିଙ୍କରେ ବି ଚଳିବ। ହିଟ୍ ସିଙ୍କ କମ୍ପାଉଣ୍ଡରେ ୟାକୁ ଆମେ ଫେଭିକ୍ୱିକ୍ରେ ବି ଫିକ୍ସ କରିପାରିବା। ତ ଫାଷ୍ଟ ମୁଁ ୟାକୁ ଏଠି ମାଉଣ୍ଟ କରୁଛି। ଫାଷ୍ଟ ୟାକୁ ଭଲରେ କ୍ଲିନ୍ କରିନେବ। ଏବେ ହିଟ୍ ସିଙ୍କ ସହିତ ମୁଁ 9 ୱାଟ୍ DOBକୁ ମାଉଣ୍ଟ କରୁଛି। ଏବେ ହାଲକା ହାଲକା ଫେଭିକ୍ୱିକ୍ ଦେଉଛି। କିଛି ସମୟ ପାଇଁ ପ୍ରେସ୍ କରିକି ରଖିବ, ଏ ଫିକ୍ସ ହେଇଯିବ, ଯେମିତିକି LEDର ଆମର ଟେମ୍ପରେଚର୍ ହିଟ୍ ସିଙ୍କକୁ ଟ୍ରାନ୍ସଫର୍ ହୋଇପାରିବ। ଏବେ ଗ୍ଲୁରେ ମୁଁ ଫିକ୍ସ କରୁଛି। ଫେଭିକ୍ୱିକ୍ରେ ଲଗେଇ ପାରିବ କିମ୍ବା କ୍ୱିକ୍ ଫ୍ଲେକ୍ସ ଆସୁଛି, ସେଥିରେ ବି ଆମେ ୟୁଜ୍ କରିପାରିବା। ଯଦି ସ୍କ୍ରୁ ଦେବା ପାଇଁ ସିଷ୍ଟମ୍ ଅଛି, ତ ସେଟା ହିଟ୍ ସିଙ୍କ କମ୍ପାଉଣ୍ଡ ୟୁଜ୍ କରିକି ସ୍କ୍ରୁ ୟୁଜ୍ କରିପାରିବ। ଏଠି ସ୍କ୍ରୁ ଦେବାର ସିଷ୍ଟମ୍ ନାହିଁ, ଏଇଟା କେବଳ ଲକ୍ ଥିଲା, ସେଥିଲାଗି ମୁଁ ଲକ୍କୁ ରିମୁଭ୍ କରିକି ଫିକ୍ସ କରୁଛି। ଏବେ ହିଟ୍ ସିଙ୍କରେ ମୁଁ ୱେୟାର କାଢ଼ୁଛି। ହିଟ୍ ସିଙ୍କର ଫାଷ୍ଟ ଏଇ ପଏଣ୍ଟ ଦୁଇଟାକୁ ରିମୁଭ୍ କରୁଛି, ଡିସୋଲ୍ଡିଂ କରୁଛି। ହୋଲ୍କୁ ରିମୁଭ୍ କରିବାର ଅଛି। ସେକେଣ୍ଡଟା ଏବେ ହୋଲ୍ ରିମୁଭ୍ ହୋଇସାରିଛି, ଦେଖିପାରୁଥିବେ। ସେଇ ହୋଲ୍ରେ ଏବେ ୱେୟାର ନିକାଳିବା। ୱେୟାର ନେଉଛି, ଯେକୌଣସି ୱେୟାର ଆପଣ ୟୁଜ୍ କରିପାରିବେ। ଏବେ ଦେଖନ୍ତୁ, ସେଇଠି ୱେୟାର ଆସୁଛି। ଏ ୱେୟାରକୁ ମୁଁ ବେଣ୍ଡ କରିଦେଉଛି। ତାକୁ ସୋଲ୍ଡିଂ କରିଦେଉଛି। ଏବେ ଫିକ୍ସ ହେଇଯାଇଛି। ସେକେଣ୍ଡଟାକୁ ବି ମୁଁ ସେଇଭଳି କରୁଛି। ଭାଇ, ଭିଡ଼ିଓକୁ କଣ୍ଟିନ୍ୟୁ କର। ଗୋଟେ ସାଇଡ଼୍ ଠିକ୍ଠାକ୍ ଲାଗିସାରିଛି, ଆନାଦର ସାଇଡ଼୍ ଏବେ ଫିକ୍ସ କରିଦେବା ସୋଲ୍ଡିଂ କରିକି। ଏବେ ଇଏ ଫିକ୍ସ ହେଇଯାଇଛି। ଏବେ ଆମର ଆଲଫା DOBର NA LA ଅଛି, ନ୍ୟୁଟ୍ରାଲ୍ ଲାଇନ୍ ଆଉ ଲାଇନ୍ ଲାଇନ୍ ଲାଇଭ୍ ଲାଇନ୍। ଏଇଟା ଆମେ ପଏଣ୍ଟ ଦେବା ପାଇଁ ଦେଇଛି ପଏଣ୍ଟ। ଏବେ ମୁଁ ସେଇଠି ଟିକେ ଟିକେ ସୋଲ୍ଡିଂ କରିନେଉଛି। ସେକେଣ୍ଡ ସାଇଡ଼୍ ଏବେ ସୋଲ୍ଡିଂ ହେଇସାରିଛି। ଏବେ ଏ ୱେୟାରକୁ ସେଇ ଦୁଇଟା ପଏଣ୍ଟରେ ଆମର ଲଗେଇବାର ଅଛି। ତ ଆମର ଏଇ ହୋଲ୍ ଅଛି, ହୋଲ୍ ଭିତରେ ୱେୟାର ଦୁଇଟାକୁ ଏମିତି ଉପରକୁ କାଢ଼ିଦେବା ଆଉ ହିଟସିଙ୍କକୁ ପ୍ରେସ୍ କରିଦେବା, ଯେମିତିକି ବଲ୍ରେ ଫିଟ୍ ନେଇଯିବ। ଏବେ ଏସି ଲାଇନ୍ର ପଏଣ୍ଟ ଦୁଇଟାକୁ ଡାଇରେକ୍ଟ ଆମେ ଡିଓବିରେ ଦେଇପାରିବା। ଏକ୍ସଟ୍ରା ୱାୟାରକୁ କଟ୍ କରିନେଉଛି। ଭାଇ, ଭିଡ଼ିଓକୁ କଣ୍ଟିନ୍ୟୁ କର। ଏବେ ନ୍ୟୁଟ୍ରାଲରେ ନ୍ୟୁଟ୍ରାଲ, ଲାଇନ୍ରେ ଲାଇନ୍ ତାରକୁ ମୁଁ ଲଗେଇ ଦେଇଛି, ସୋଲ୍ଡିଂ କରିକି ଫିକ୍ସ କରିଦେଇଛି। ଏବେ ବଲ୍କୁ ଟେଷ୍ଟ କରିବା ଗ୍ଲୋ କରୁଛି କି ନାହିଁ। ମୁଁ ହୋଲ୍ଡର ନେଇ ଆସୁଛି, ହୋଲ୍ଡରରେ ବଲ୍କୁ ଲଗେଇ ଦେଉଛି। ଦେଖନ୍ତୁ, ବଲ୍ ସେଇ ବଲ୍ ଗ୍ଲୋ କରୁନି। ଏବେ ମେନ୍ ଲିଡ଼୍କୁ ଲଗେଇଛି, ସୁଇଚ୍ ଅନ୍ କରୁଛି। କ୍ୟାମେରାରେ ଏମିତି ଦେଖାଯାଉଛି, ଲାଇଟ୍ ପ୍ରପର୍ ଗ୍ଲୋ କରୁଛି।